ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜିର ଏକ ବଡ଼ ଖବର ହେଉଛି, ସମଗ୍ର ଶିକ୍ଷା କନ୍ଧମାଳ ଯେଉଁ ଲେଟରଟି କରିଛି, ଲେଟର ନମ୍ବର ହେଉଛି 599 ଏବଂ ଲେଟରଟି କେଉଁ ଡେଟ୍ରେ ରିଲିଜ୍ ହେଇଛି? 12/3/2021ରେ। ତ ଏଇଟା ଲେଟର, ତାର ସବଜେକ୍ଟ ରହିଛି annual renewal of contract period of JTC JT GS for the year 2021-22। ସେ ଏଠି କହିଛି, ଯଦି କୌଣସି ଟିଚରଙ୍କର ଯେଉଁ ପାଇଥିଲେ, ଦେଖନ୍ତୁ, "Therefore you are requested to intimate all the eligible JTC, JT MLE, JT GS ପୁଣି JTS who completed 6 year of service as 31/3/2021 ସୁଦ୍ଧା ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କର ରିନ୍ୟୁଆଲ୍ ଏ ଡକୁମେଣ୍ଟ ସବୁ ଅପଡ଼େଟ୍ କରିବାର ଅଛି, କାହିଁକିନା ସେମାନେ ରେଗୁଲାର ହେବେ। ଏବଂ ଯେଉଁମାନଙ୍କର 31/3/2021 ସୁଦ୍ଧା ଯେଉଁମାନଙ୍କର ରହୁଛି ଆମର ଜେଟିସି ମାନଙ୍କର, ସେମାନେ ଜେଟି ଟିଚର ହେବେ। ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥିଲେ ସେମାନେ କେବଳ ଜୁନିୟର ଟିଚର ହେବେ। ତ ଏଇଭଳି ସବୁ ଲାଟେଷ୍ଟ ନ୍ୟୁଜ୍ ରହିଛି। ତେଣୁ କନ୍ଧମାଳର ଯେତେ ସବୁ ଟିଚର ମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ, ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର ଯେଉଁ ବ୍ଲକରେ ଯେଉଁ ଲେଟର୍ ହେଇଛି, ସେ ଲେଟର୍କୁ କଲେକ୍ଟ କରନ୍ତୁ ଏବଂ ଭଲ ଭାବରେ ପଢ଼ନ୍ତୁ ଏବଂ ସେ ଅନୁସାରେ ଡକୁମେଣ୍ଟ କଲେକ୍ଟ କରି ଆପଣଙ୍କର ବିଇଓ ଅଫିସରେ ସବମିଟ୍ କରନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଆପଣମାନେ ପାଇପାରିବେ ଏଇ ଭିଡ଼ିଓରେ ଏବଂ ସେଇ ଅନୁସାରେ ଆପଣମାନେ ଆପଣଙ୍କ ବ୍ଲକରେ ସବୁକିଛି ଅପଡ଼େଟ୍ କରିପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।